ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଏନୁ ସେ ଆରମ୍ଭ କରିଦେମା ରନ୍ଧା ଘରୁ। ଆଉ ଏଇଟା ବି ସକାଳୁ ସକାଳୁ ନୁହେଁ ସେ ଫ୍ରେଣ୍ଡସ୍, ବହୁତ ଡେରି ହେଇଗଲାନ, ପାଖାପାଖି 12:30। ରନ୍ଧାବଢ଼ା ଚାଲିଛେ। ଚାଲୁନ୍ ଇନୁ ସେ ବ୍ଲଗ୍କେ ଆରମ୍ଭ କରିଦେଲିନ। ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ହେନ୍ତି ହେଇକିରି ସକାଳୁ ସକାଳୁ ଯାହା ଯାହା କଲି ନେଇ କରିପାରିଲି, କାହିଁକି ବହୁତ ବିଜି ଅଛେ। କାଲିଠାନୁ ହେଲାନ ସୁଟିଂ ଚାଲିଛେ। କାଲି ତ ଆସୁନ୍ ଆସୁନ୍ ଘରକେ 6:30, ପାଖାପାଖି 7 ହେଇଗଲା। ଆଉ ସେଥି ଜାଣିଛନ୍ ଆପଣମାନେ, ହତାଇଙ୍କର ଦେହ ଟିକେ ଭଲ୍ ନାଇଁ ରହିବାର୍, ଇନକେ ସେନକେ ହେଲେ ତ ସବୁ ଟେନସନ୍ ନିଜେ ନେଲା ବେଲେ ଟିକେ ବି ମୋତେ ବି ୱିକ୍ ଲାଗୁଛି, ମୋତେ ବି ଭଲ୍ ନାଇଁ ଲାଗ୍ବାର୍, ମୋର୍ ବି 100ଟା ଟେନସନ୍। ତ ଫେର୍ ବି ଯେନ୍ଟା ବି ହେଲା, ମୁଇଁ ଏତ୍କି ଟେନସନ୍ ଭିତରେ ବି ଭିଡ଼ିଓ ଟିକେ ବନାସି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲିକିରି। ତ ନିଶ୍ଚିତ ଭାବେ ଆଶା କରୁଥିମି ଏଇଟା ମାନେ ଜାଣିଛନ୍ ଯେ ଆପଣମାନଙ୍କର ସପୋର୍ଟଟା, ଆପଣମାନଙ୍କର ଭଲ ପାଇବାଟା ଆଶା କରିକି ବସିଥିସି। ତାକି ଦେଖୁନ୍, ଏନ୍ତା ଜିନିଷ୍ ମାନେ କରବାର୍କେ ପଡ଼୍ସି। ସେ ଯାହା ବି ହଉ, ଆଶୀର୍ବାଦ କରିଥାନ୍, ଭଲ ପାଇବାର୍ ସବୁବେଲେ ଦେଇଥାଉନ୍। ତ ଏସ୍ଆର୍ ଫିଲ୍ମ ପ୍ରଡକ୍ସନ୍ର ଗୋଟେ ଛୋଟିଆ ଫିଲ୍ମଟେ, ସର୍ଟ ଫିଲ୍ମଟେ, ଯେନ୍ଟାକି ସୁଟିଂ ଚାଲିଛେ, କାଲି ସରିଛେ, ଆଜି ହେବା, ଫେର୍ ଆସନ୍ତାକାଲି ଫେର୍ ଟିକେ ସୁଟିଂ ଅଛେ ତାଲି। କାହିଁକି ମୁଇଁ ଦିନ ଭର ସୁଟିଂରେ ଦେଇ ନାଇଁ ପାରବା, ଯେହେତୁ ମୋର୍ ଘରର ପ୍ରୋବ୍ଲେମ୍ ଥିସି ଆଉ ମୁଇଁ ଏନ୍ତା 2-2:30 ବଜେନୁ ଏକା ପ୍ରାୟ ଟାଇମ୍ ଦେସି। ତ ସର୍ଟ ପିରିୟଡ଼ ଭିତରେ ଯେତ୍କି ହେଲା କରସି ଟିକେ ଟିକେ କରି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା, କାଣା କାଣା ମୁଇଁ ରନ୍ଧାବଢ଼ା କଲିନ ସେଟା ବି ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ସକାଳେ ତ କରିଥିଲି ଇଟଲି, ଇଟା କରିଛେଁ ଦେଖୁନ୍ କାନ୍ଦୁଲ ଡାଲି କୁଟି କୁଟା ଦେଇଛେଁ, କାନ୍ଦୁଲ ଡାଲି ହେଇଛେ, ଆଉ ହେଇଛେ ଭେଣ୍ଡି ଖଟା। ଆଉ ବାବୁ ଟିକେ ଭଜା ରଗଡ଼ା ବେଲା ବାବୁ ଆସିଲାନ। ତ ଇଆଡ଼େ ଦେଖୁନ୍, ଚିପ୍ସ ପାଉଡ଼ର ଟିକେ ନଥିଲା, ଯେତ୍କି ବି ଥିଲା ଗୁଲେ ଗୁଲା ଦେଲି। ଆଉ ଏଇଟା ଆଲୁ ଭଜା ଟିକେ କରିଦଉଛେଁ। ଗୁରସଟା ଇଆଡ଼େ ବଇଛେ, ଟିକେ ଥଣ୍ଡା ହେଲେ ଫ୍ରିଜ୍ ଭିତରେ ଭରମି ବୋଲଛେଁ। ଜଲ୍ଦି ରନ୍ଧାବଢ଼ା ସାର୍ମା ବେଲେ ଯାକି, ଖାନା ପିନା ସରିଲେ ଯାକି ଫେର୍ ସୁଟିଂ ଆରମ୍ଭ ହେବା। ଆଜି ବିଶେଷ ଦୂରକେ ଯିବାର୍କେ ନାଇଁ ପଡ଼େ, ତ ଫେର୍ ବି ଘରର୍ କାମ ନିପଟାଲେ ସିନେ ସିଆଡ଼ର ଲେଞ୍ଜରା ଟିକେ ଫେର୍ ଥିସି, ହେ କି ନି? ସେ ମେଡ଼ିସିନ ଖାଇକି ଟିକେ ଉଣ୍ଡିଛନ୍, ଭଲ୍ ନାଇଁ ଲାଗ୍ବାର୍ ତାଙ୍କୁ। ତ ମତେ ବି ମୋର୍ ମୁହଁ ଦେଖିଲେ ବି ଜାଣିପାରୁଥିବେ, ମୁଇଁ ବି ପୁରା ଟାୟାର୍ଡ଼ ଫିଲ୍ କରୁଛେଁ, ମୋଟେ ବି ଭଲ୍ ନାଇଁ ଲାଗ୍ବାର୍। ଫେର୍ ବି ମୁଇଁ ସବୁବେଲେ କହେସି, ମନୋବଳ ଟିକେ ମହାପ୍ରଭୁ ମତେ ସବୁବେଲେ ଦେଇଥାଉନ୍ ଯେ ଦିହି ଯେନ୍ତା ଲାଗୁଥାଉ ଉଠିକରି କାମ କରୁଥିସି ଆଉ ସମସ୍ତଙ୍କର ମୁହଁରେ ଟିକେ ହସ ଫୁଟେଇ ପାରୁଥିସି, ବେସ୍ ମହାପ୍ରଭୁ ମତେ ହେତ୍କି କରିଥାଉ। ଆଜିର ଲଞ୍ଚ ରେଡ଼ି, ଆଲୁ ବି ହେଇଗଲା, ଭେଣ୍ଡି ଖଟା, ତାର ସାଙ୍ଗେ ଦେଖୁନ୍ ପାପଡ଼। ଏନ୍ତା ପାପଡ଼ ଦୁଇ ଅଜା ନାତିର ଫେଭରାଇଟ୍। ଆଉ ଡାଲି ତ ହେଇଗଲାନ। ଆଗରୁ ଏ ଚେଷ୍ଟାଟା କରିଥିତା ବୋଲେ ପୁରା ଏକଦମ ବଢ଼ିଆ ତ। ହେଁ, ଦେଖ ଟିକେ କେନ୍ତା କରୁଥିଲା ଯେ ମୁଇଁ ଭିତରୁ ପଲେଇ ଆସିଲି। ଦାଦା ପୁରା ନିକେ ଡେଗି ଡେଗି ଏଟା ମାୟା ଏଟା ତୁଲୁଥିଲେ। ଆମେ ତ ମାୟା ଖାଉନି, ବାକି ଆଇସଛନ୍ ଯାହା। ଦେଖୁନ୍ କେନ୍ ତାର। ହଁ, ଆନମି ପାଇଲ ଦାଦା।
ହଁ।
ହେଟା କଷି ହେଇଥିବା ଯେ।
ନାଇଁ, ଖାଲି ଜଷ୍ଟ ଏଟା।
ହେନ୍ତା କେଁ? ତୁଲି ହେଇଯିବା, ହଁ, ତୁଲି ହେଇଯିବା। ଦେଖ ତ।
ଏଟା କଷି ଏଟା ଖାଇବି ହେବା।
ବଢ଼ିଆ ହଁ।
1 2 3 କଲେ।
ଦେଖ ନା, 1 2 3 କଲେ ପରେ ଦାଦା। ହଁ, ଦିଅ ଘିଚ। ହଁ, ନା ନା, ବଢ଼ିଆ ଯେ, ବହୁତ ବଢ଼ିଆଟା ଗୋଟେ ଅଛି। ଆରେ ହଁ, ଦେଖ କେତେ ସୁନ୍ଦରଟା ଗୋଟେ ଅଛି। ହଁ, ଦାଦା ଦେଖି ନାଇଁ ପାରିଲେ ବ୍ରହ୍ମା ଦା। ତୁଲ ତୁଲ, ମସ୍ତଟା ଗୋଟେ ଅଛି। ବାহ!
ଏ ମସ୍ତ ଅଛି।
ଭଲ ଲାଗଲାନି?
ଏକ ନମ୍ବର, ଏକ ନମ୍ବର।
ଫ୍ରେଶ୍ ଫ୍ରେଶ୍ ତୁଲିକିରି ଖାଇଲେ ଭଲ ଲାଗ୍ସି, ବାକି ଆମକୁ ଭଲ ନାଇଁ ଲାଗେ କେବେ। ମତେ ମୋର୍ ଫେଭରାଇଟ୍ ବେଲେ ଆମ୍ ଆଉ ବଢ଼ଲ।
ହଁ, ବଢ଼ଲ ବୋଲେ ଅଛି।
ଫ୍ରେଣ୍ଡସ୍, ଆଉ ଆଜିର ସୁଟିଂ ଲାଗି ଆମର ଘରେ ଏକା ଚୁଜ୍ କରିଛୁଁ, ତ ସମସ୍ତେ ଆର୍ଟିଷ୍ଟ ମାନେ ବି ପଳେଇ ଆସିଲେନ। ଚାଲିଛେ ଟିକେ ମେକଅପ୍।
ରାବଣ କୁବେର।
ହଁ, ମେକଅପ୍ ଚାଲିଛେ। 2 ନମ୍ବର ଦିନର ସୁଟିଂ ବି ଆମର ସରିଗଲା। ଆଉ ସୁଟିଂ କଲା ସମୟରେ ତ ମୁଇଁ ଆପଣମାନଙ୍କୁ ସେୟାର ନାଇଁ କରିପାରିଲି, କିନ୍ତୁ ବହୁତ ବହୁତ ଧନ୍ୟବାଦ ଆମର ସବୁ ଅଲ୍ ଆର୍ଟିଷ୍ଟ ମାନଙ୍କୁ, ବହୁତ ବହୁତ ସହଯୋଗ ମିଲିଛେ।
ଆଉ ଦେଖୁନ୍, ଏଥର ଆମର ଟିମ୍ରେ ଆହୁରି ନୂଆ ନୂଆ ମାନେ ଆର୍ଟିଷ୍ଟ ମାନେ ଯୁଡ଼ି ହେଇଯାଇଛନ୍, ଯେନ୍ଟାକି ଆମର ସିନିୟର ପର୍ସନଟେ ବ୍ରହ୍ମା ଦାଙ୍କୁ କିଏ ନାଇଁ ଜାନେ, ଆମର ବଲାଙ୍ଗୀର ଏରିଆର ସମସ୍ତେ ଜାନିଛନ୍। ତ ଆନନ୍ଦ ଭାଇ ସାଙ୍ଗେ ବି ମୁଇଁ ଆଗରୁ କାମ କରିଛେଁ, ଯେନ୍ଟାକି ଏ ଖରସେଲ ଫ୍ୟାମିଲିରେ ଆପଣମାନେ ଦେଖିଛନ୍। ତାଙ୍କର ସାଙ୍ଗେ, ବ୍ରହ୍ମା ଦାଙ୍କର ସାଙ୍ଗେ ବି ମୁଇଁ ସେଠି ରୋଲ୍ କରିଛେଁ, ଯେନ୍ଟାକି ଆମର ରୋଶନ ଭରଦ୍ୱାଜ ସାଙ୍ଗେ। କଳାକୃଷ୍ଣ ବି ଆଗରୁ କରିଛନ୍, ଯେନ୍ଟାକି ଆମର କାଁ ଫିଲ୍ମ ଥିଲା କି?
ଭାବର ବନ୍ଧନ।
ଭାବର ବନ୍ଧନ। ତାରପରେ ଆମର ଫିଲ୍ମରେ ଗୋଟେ କରିଥିଲା।
ନିୟମ କାନୁନ।
ନିୟମ କାନୁନରେ କରିଥିଲ। ଆଉ ସେ ଭାଇ ତ ଏବେ ହିନ୍ଦୀ ଫିଲ୍ମରେ, ହିନ୍ଦୀ ସର୍ଟ ଫିଲ୍ମ ଯେନ୍ଟା ମୁଇଁ ଦେଇଛେଁ, ଆମର କ୍ୟାଁ କ୍ରିଏସନ୍, ଫିଲ୍ମୋଟିଭ୍ କ୍ରିଏସନ୍, ନୂଆ ଚ୍ୟାନେଲ୍, ଆପଣମାନେ ଭଲ ପାଇବାର ଦଉନ୍। ମୋର୍ ଭାଇ ବହୁତ ବଢ଼ିଆ କରିଛେ। ତ ଆପଣମାନଙ୍କର ଭଲ ପାଇବାର ସହଯୋଗ ଥିଲେ ଆହୁରି ନୂଆ ନୂଆ ସର୍ଟ ଫିଲ୍ମ ମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଆପଣମାନଙ୍କର ସାମ୍ନାକେ ଆନମୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସରିଗଲା, ଇହାଚିନି ଟିକେ ଜଳପାନ ହେଇଛେ। ଆଉ ସିଙ୍ଗଡ଼ା ବରା ତାର ସାଙ୍ଗେ କାଣା ହେଇଥିଲା ବାବୁ? କାଣା କାଣା ହେଇଥିଲା? ମୁଇଁ ତ ଦେଲା ସିନା। ବରା, ସିଙ୍ଗଡ଼ା, ହଁ, ଆଲୁ ଚପ୍, ଚକା ପିଠା ବି କେନ୍ ଥିଲା କେଁ? ଓ, ହେଥିର୍ଲାଗି ଟିକେ ବରା ଅଲଗା ଲାଗୁଛେ ଆଉ ସେ ଚକା ପିଠା ଅଲଗା ଲାଗୁଛେ।
ମୋର ଆଡ଼େ ଜହ ଅଛି, ଇଆଡ଼େ ଦେଖାଲେ ହେବା।
ହେନ୍ତା କେଁ?
ଏମାନେ ସବୁ ସାରିଦେଲେ ନ।
ଆମର ଆଉ କେତେଟା ଆର୍ଟିଷ୍ଟ ରହିଗଲେ, ତ ସେମାନଙ୍କର ଆଜି ନେନ ବେଲେ ସେମାନେ ନାଇଁ ଆସି। ଆସୁ ଦାକେ ତ ଡକା ହେଲା, ସେ ବି ନାଇଁ ଆସିଲେ। ରାମଶଙ୍କର ଦାଦା ଆସିବାର ଥିଲା, ସେ ବି ନାଇଁ ଆସିଲେ। ହେଲା, ଚନ୍ଦ୍ରମାକେ ବି କହିଲି ଯେ ସେ ଚାଲି ଚାଲି କେତେ ଆସିବେ ଆଜି ବେଲେ ଆସିବେ। ଆଉ ଗୋଟେ ଆର୍ଟିଷ୍ଟକେ ଦେଖୁନ୍, ସୋର କରୁନ୍, ଯେ କି ଥିଲା ଏଟା ଆମର ନିୟମ କାନୁନରେ ଟିକେ ବଡ଼ ହେଇଗଲାନ। କି ହେଇଗଲାନ ରାତିର 9:30। ଆଉ ସମସ୍ତେ ବରା ସିଙ୍ଗଡ଼ା ଖାଇଛନ୍ ବୋଲି ଟିକେ ମୁଇଁ ବି ଅଚିନ୍ତା ଅଛେଁ। ଆଉ ଇହାଚିନି ଏଇଟା ଦେଖୁନ୍, ବନ୍ଧାକୋବି ତରକାରୀ ବି ରେଡ଼ି ହେଇଗଲାନ ମୋର୍। ତ ବନ୍ଧାକୋବି ତରକାରୀ ପୁରା ମଗମଗେଇ ଯାଉଛେ, ବାକି ରୁଟି ଟିକେ କର୍ମି। ଆଉ ଇ ଅଜାନାତି କାଣା ଖାଇବେ କେ ଜାନିଛି ବୁଆ। ବିରି ଚାଉଳ ପିସି ସାରିଲିନ, ଯେଉଁ ପଚରାମି ଚକୁଳି ଖାଇବେ ବେଲେ ଚକୁଳି କର୍ମା, ପିଠା ଖାଇବେ ବେଲେ ପିଠା କର୍ମା, କିନ୍ତୁ ରୁଟି ତ ନିହାତି ଭାବେ କର୍ମି ହୋତେଙ୍କ ଲାଗି। ଆଉ ଆମେ ତ ସତଲା ପାର୍ଟି, ମିକ୍ସଚର୍ ପାର୍ଟି ବେଲେ ହେନ୍ତା ନାଇଁ, ମିକ୍ସଚର୍ ଖାଇବାର କଥା ନାଇଁ କହେବା, ଆମେ ସବୁଥି ମିକ୍ସ ଆଉଁ। ତ ଚାଲ, ଝଟପଟ ମୁଇଁ ପିଠା ଟିକେ ହଉ କି ଚକେଲ ଟିକେ ହଉ ବନେଇ ଦେସି, ବାପାଙ୍କୁ ଦେଇଦେମି, ତାରପରେ ରୁଟି ଥଣ୍ଡା। କହୁଥିଲି ନା, ଦେଖୁନ୍, ହୋତାଇଙ୍କ ଲାଗି ବନେଇଦେଲି ରୁଟି, ଆଉ ଇଆଡ଼େ ବନେଇଦେଲି ବାପାଙ୍କର ଲାଗି ପିଠାଟି। ଏଇଟା ବି କେନ୍ତା ସୁନ୍ଦର ଫୁଲିଛେ ଦେଖୁନ୍, ଦେଖିଲେ ଜାଣିପାରିବେ ମସ୍ତ ଫୁଲିଛେ। ଚାଲ, ବାପାଙ୍କୁ ପିଠା ଦେଇଦେମା। ଏତେ ଭିଡ଼ ପଡ଼ିଲେ ବି କାହାର ଲାଗି କେନ୍ଟା ନାଇଁ କରେ ବୋଲମି କହୁନ୍ ତ। ବାବୁ ବେଲା ପିଠା ଖାଇମି ବୋଲୁଥିଲା ନ, ଫେର୍ ବେଲା ନାଇଁ ଗୋ ମା, ମୁଇଁ ଖାଇମି ପଖାଲ, ମୋର୍ ଲାଗି ଭଜା ରଗଡ଼ା କର। ତ ତାର୍ ଲାଗି ଟମାଟର ଟିକେ, ଏଇଟା ମିର୍ଚା ମୁର୍ଚି ଟିକେ ଭାଜିଦେଲି। ଡାଲି ଏଟା, ଏଇ ଡାଲି ଟିକେ ବେଶୀ ଭଲ୍ ପାଏସି ତାକେ ନାଇଁ କହୁଥିଲି କେଁ, ତ କାନ୍ଦୁଲ ଡାଲିଟା ଟିକେ ବି ଥିଲା ଯେ ଗରମ କରିଦେଲି ଆଉ ଭାଜିଦେଲି ତାର ଆଲୁ ଭଜା। ବଏଲା ମୋର୍ ଲାଗି ଆଲୁ ଭଜା ଭାଜିଦିଅ ଗୋଲ ଗୋଲଟା। ତ ସେ ଖାଇବା ପଖାଳ। ବନ୍ଧାକୋବିକେ ମନ୍ ନାଇଁ କରି, ଫେର୍ ବି ପଚରାମି ଟିକେ ଯଦି ଖାଇବା ବେଲେ।